ତ ତାଙ୍କୁ ଆମେ ଯେମିତି ଗୋଟେ ସମୟ ଦେଇପାରିବା କି ହଁ, ତୁମେ ଘଣ୍ଟେ କି 2 ଘଣ୍ଟା ମୋବାଇଲ ଦେଖିପାରିବ। ଆଉ ବହୁତ ସାରା ବିଷୟରେ ଆମକୁ ସଚେତନ କରିଛନ୍ତି। ଆଜି ଆମ ଦେଓଗାଁ ପଞ୍ଚାୟତକୁ IIC sir ଆସିଥିଲେ, SDPO sir ମଧ୍ୟ ଆସିଥିଲେ। ଆମ ପୋଲିସ ସମିତି ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ଯେଉଁଥିରେ କି ସାର୍ମାନେ ଆମକୁ ସଚେତନ କରିଥିଲେ ସାଇବର ଠକେଇ ଉପରେ, ଆଉ ପିଲାମାନଙ୍କୁ କେମିତି ଆମେ ମୋବାଇଲ ଦେଇକି ଅଚିନ୍ତାରେ ମାଆମାନେ ଯେମିତି ରହିଯାଉଛନ୍ତି, ସେଇଟା ନ କରିକି ଯେମିତି ପିଲାମାନେ ମୋବାଇଲରୁ ଟିକେ ନିବୃତ୍ତ ହେବେ। ଆଉ ସେମାନଙ୍କ ତ ପାଖରୁ ସଡ଼ନ୍ ମୋବାଇଲ ନେଲେ ସେମାନେ ରିଆକ୍ଟିଭ୍ ହେଇଯାଉଛନ୍ତି। ତ ତାଙ୍କୁ ଆମେ ଯେମିତି ଗୋଟେ ସମୟ ଦେଇପାରିବା କି ହଁ, ତୁମେ ଘଣ୍ଟେ କି 2 ଘଣ୍ଟା ମୋବାଇଲ ଦେଖିପାରିବ। ଆଉ ବହୁତ ସାରା ବିଷୟରେ ଆମକୁ ସଚେତନ କରିଛନ୍ତି। ବେଶୀ ଆମେ ଯେମିତି video call, unknown video call ଉଠେଇବାନି, ଅନନୋନ୍ ଫୋନ୍ କଲ୍ ବି ଆମେ ରିସିଭ୍ ନ କରିବା ପାଇଁ ପ୍ରାୟ ଟାଇମ୍ ଚେଷ୍ଟା କରିବା। ଏଇସବୁ ବିଷୟରେ ଆମକୁ ସଚେତନ କରିଥିବାରୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଭଳିଆ କାର୍ଯ୍ୟକ୍ରମ ଆଗକୁ ବାର ବାର ହେଲେ ଆମ ପଞ୍ଚାୟତ ବେଶୀ ସଚେତନ ହେଇପାରିବ।
ଆମ ପଞ୍ଚାୟତରେ ପହଞ୍ଚିଲେ, ମାନେ ଲୋକମାନଙ୍କୁ ସଚେତନ କରାଇଲେ ବିଭିନ୍ନ କ୍ରାଇମ୍ ଉପରେ, ମଦ, ଗଞ୍ଜେଇ, ଅଫିମ, ଚରସ, ବ୍ରାଉନ୍ ସୁଗାର ଏବଂ ସାଇବର କେସ୍ ଉପରେ ବିଶେଷ କରି ବୁଝେଇଲେ, ଲୋକଙ୍କୁ ସଚେତନ କରାଇଲେ। ସେଥିପାଇଁ ମୁଁ ଯାହା ହଉ ଆମ ପୋଲିସ ଘସିପୁରାକୁ ସ୍ୱାଗତ କରୁଛି ଆମ ପଞ୍ଚାୟତ ତରଫରୁ ଏବଂ ଆଗାମୀ ଦିନରେ କେମିତି ଏ ଯେଉଁ କ୍ରାଇମ୍ ଆମ ପଞ୍ଚାୟତରେ ହେବ ନାହିଁ, ସେଇ ବାବଦରେ ଲୋକଙ୍କୁ ସଚେତନ କରାଇବି ଏତିକି। ଏବଂ ଆମ ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ ହେଲା, ସେପରି କାର୍ଯ୍ୟକ୍ରମ ଅନ୍ୟ ପଞ୍ଚାୟତରେ ହେଲେ ବି ଅନ୍ୟ ପଞ୍ଚାୟତର ଲୋକମାନେ ସଚେତନ ହେବେ। ଯାହା ହେଉ, ମୁଁ ବେଶୀ ଧନ୍ୟବାଦ ଦେବି ଆମର SDPO Kamal Kumar Panda ସାର୍ଙ୍କୁ ଏବଂ IIC ସାର୍ଙ୍କୁ। ସେଇ କାର୍ଯ୍ୟକ୍ରମଟା ଆମ ପଞ୍ଚାୟତରେ କରିଥିବାରୁ ମୁଁ ତାଙ୍କୁ ପଞ୍ଚାୟତ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଉ ଆମ ଘସିପୁରା ପୋଲିସ ତରଫରୁ ଦେଓଗାଁ ପଞ୍ଚାୟତରେ ଗୋଟେ ସଚେତନ କାର୍ଯ୍ୟକ୍ରମ ସେମାନେ ଆରମ୍ଭ କଲେ, IIC ଏବଂ ଆମର SDPO ମହାଶୟ ମିଶିକିରି। ବହୁତ ଖୁସି ଲାଗିଲା। ସେମାନେ ଲୋକଙ୍କୁ ସଚେତନ କରାଇଲେ, କେଉଁ କେଉଁ ବାବଦରେ ସଚେତନ ନହେଲେ ଧନ, ଜୀବନ, ଯୌବନ ତିନିଟା ଆଙ୍କେ ନିରାପଦ ରହିବ, ସେଇ ବାବଦରେ ସଚେତନ କରାଇଲେ। ତେଣୁ ସେଇ ସଚେତନର ବାର୍ତ୍ତା ଆମେ ଯେତେ ଜଣ ଏଠି ଥିଲୁ ଘରେ ଘରେ ପହଞ୍ଚାଇବାକୁ ଆମେ ଚେଷ୍ଟା କରିବୁ ଏବଂ ସମସ୍ତଙ୍କୁ ସଚେତନ କରାଇବୁ। ଏଥିପାଇଁ ମୁଁ ମୋ ଦେଓଗାଁ ପଞ୍ଚାୟତ ତରଫରୁ ସେ ଦୁଇ ଜଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି।